ଉଦୟଗିରି ଥାନା ମାଙ୍କଡ଼ାଡିଆଁ ଜଳପ୍ରପାତ ନିକଟରେ ଅଘଟଣ ଘଟିଛି। ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମାଙ୍କଡ଼ାଡିଆଁ ଜଳପ୍ରପାତକୁ ବଣଭୋଜି କରିବାକୁ ଆସିଥିଲେ 8 ଜଣ ଯୁବକ। ସେଠାରେ ମହୁମାଛିଙ୍କ ଆକ୍ରମଣରେ 7 ଜଣ ଆହତ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ଆର୍ ଉଦୟଗିରି ପୋଲିସ ନିଖୋଜ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛି। ମୃତକ ଯୁବକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବିରିମେଖପୁର ଗାଁର ସଞ୍ଜୁ ମହାରଣା। ଗୁରୁତରମାନେ ଚନ୍ଦ୍ରଗିରି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ। ପ୍ରେମାନନ୍ଦ, ଏ ଯୋଉ ଅଘଟଣ ଘଟିଛି ଜଳପ୍ରପାତ ନିକଟରେ, ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି, କଣ ରହିଛି ପୁରା ଘଟଣା ଏବଂ ଅପଡେଟ୍ କଣ ଅଛି?
ମାନସୀ, କହିବାକୁ ଚାହେଁ, ବଡ ଦୁଃଖଦ ଘଟଣା ଘଟିଯାଇଛି ଯେ ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ବିରିମେଖପୁରରୁ ଗତକାଲି 8 ଜଣ ଯୁବକ ବଣଭୋଜି ପାଇଁ ଆସିଥିଲେ। ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳ ଶିଆଳିଲଟି ପଞ୍ଚାୟତରେ ଥିବା ମାଙ୍କଡିଆ ଜଳପ୍ରପାତକୁ ସେମାନେ ଆସିଥିଲେ ବଣଭୋଜି କରିବା ପାଇଁ। କିନ୍ତୁ ଉକ୍ତ ଜାଗାରେ କିଛି ବାଘ ମହୁଙ୍କର ଶିକାର ହୋଇଥିଲେ। 3 ଜଣ ଗୁରୁତର ହୋଇ ଚନ୍ଦ୍ରଗିରି ମେଡିକାଲରେ କାଲି ବିଳମ୍ବିତ ରାତିରେ
3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପ୍ରେମାନନ୍ଦ?
ବର୍ତ୍ତମାନ ସେମାନେ ଭଲ ହୋଇ ନିଜ ଗାଁକୁ ଗଲେଣି ଏବଂ ପରିବାର ଲୋକେ
ନିଶ୍ଚିତ ଭାବେ ମହୁମାଛିର ଆକ୍ରମଣ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 7 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ଥିଲା। ସେମାନଙ୍କୁ ସଙ୍ଗେ ସଙ୍ଗେ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସା ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ସେମାନେ ନିଜ ଗାଁକୁ ଯାଇଛନ୍ତି ବୋଲି ଆମ ପ୍ରତିନିଧି ଯାହା ଅପଡେଟ୍ ଦେଉଥିଲେ। ଅପଡେଟ୍ ପାଇଁ ଧନ୍ୟବାଦ ପ୍ରେମାନନ୍ଦ। ଶ୍ରୀମନ୍ଦିରରେ ମହିଳା ଭକ୍ତଙ୍କୁ